ବାଇଗଣକୁ କେବେ ଏମିତି ବନେଇକି ଥରେ ଦେଖନ୍ତୁ ତ, ନିହାତି ଭଲ ଲାଗିବ। ଖାଲି ଭଲ ଲାଗିବନି, ଗୋଟେ ତରକାରୀ ଆପଣ ବନେଇବେ ଆଉ ଢେର ସାରା ଭାତ ଖାଇଦେବେ, ଦରକାର ପଡ଼ିବନି ଅନ୍ୟାନ୍ୟ ତରକାରୀ। ଚାଲନ୍ତୁ, ଆଜି ଆମେ ବନେଇବା ଫାଳ ବାଇଗଣ ଗ୍ରେଭି। ଏମିତି ବନେଇବା ଯାହାକି ଆପଣ ହାତ ଚାଟି ଚାଟିକି ସଫା କରି ପକାଇବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ସେଥିପାଇଁ ଚାଲିଯିବା ନେକ୍ସଟ ଷ୍ଟେପ୍। ମିଡ଼ିୟମ୍ ସାଇଜ୍ର ଦୁଇଟି ମୁଁ ବାଇଗଣକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ଛୋଟ ଛୋଟ ମଧ୍ୟ ବାଇଗଣ ୟୁଜ୍ କରିପାରିବେ ଆଉ ବାଇଗଣର ମାତ୍ରା କମ୍ ବେଶୀ କରିପାରିବେ। ବାଇଗଣକୁ ଧୋଇକି ନେବା, ତାର ଡେମ୍ଫ ସହିତ ଆମେ ୟାକୁ ଦୁଇ ଫାଳ କରି କାଟି ନେବା। ତା ପୂର୍ବରୁ ଆମେ ଏଇଠି ଯେଉଁ ଛୋଟ ଛୋଟ ଟିକେ ଡେମ୍ଫ ଥାଏ, ତାକୁ ଟିକେ ଏମିତି ସାଇଡ଼ରୁ କାଟି ନେବା। ଏମିତି ହାତରେ ଛଡ଼େଇ ନେବା, ନହେଲେ ଟିକେ ସାଇଡ଼ରୁ ଏମିତି ଚାକୁ ସାହାଯ୍ୟରେ କାଟି ନେବା। ଏବେ ଆମେ ସେଇ ବାଇଗଣକୁ ଦୁଇ ଫାଳ କରିନେବା। ବାଇଗଣ ଟିକେ ଭଲ ହେଇଥିବା ଦରକାର। ଚାଲନ୍ତୁ, ଏଇଠି କଷି ବାଇଗଣ ୟୁଜ୍ କରନ୍ତୁ, ମଞ୍ଜିବାଲା ବାଇଗଣ ନୁହଁ। ବାଇଗଣକୁ ସେଣ୍ଟରରେ ଆଉ ସେମ୍ ସାଇଜ୍ରେ ଏମିତି ଦୁଇ ଫାଳ କରନ୍ତୁ। ଦୁଇ ଫାଳ କରିନେବା ତା'ର ଡେମ୍ଫ ସହ। ତାପରେ ଆମେ ଗୋଟେ ଫାଳକୁ ଏମିତି ଛୋଟ ଛୋଟ କରିକି ଅଧ କଟ୍ ଲଗେଇ ନେବା, ଯେଉଁଟାକି ପୁରା କଟ୍ ଲଗେଇବାନି। ଏମିତି ଡେମ୍ଫ ସାଇଡ଼୍ ଆଡ଼କୁ ଟିକେ ରଖିଦେବା ଆଉ ଏମିତି 3ରୁ 4 ଫାଳ ଲେଖାଏଁ ଆମେ ଏମିତି କଟ୍ ଲଗେଇ ନେବା। ସେମ୍ ଯେମିତି ମୁଁ ଭିଡ଼ିଓରେ କରୁଛି, ସେଇ ଟାଇପ୍ର କଟ୍ ଲଗେଇବେ। ଏଇଠି ଯଦି ଆପଣ ଚାହିଁବେ ଆଉ ଟିକେ ପତଳା ପତଳା କଟ୍ ଲଗାଇବା ପାଇଁ, ତାହେଲେ ବି ମଧ୍ୟ କରିପାରିବେ। ଏଇଠି ମୁଁ ଦୁଇଟି ବାଇଗଣକୁ ମୁଁ ଚାରି ପିସ୍ କରିକି ଏମିତି କାଟି ନେଉଛି। ଏବେ ଆମେ ଗୋଟେ ଜାଗାଟେ ନେଇଯିବା। ଏଇଠି ଆମେ କିଛି ଡ୍ରାଏ ମସଲା ନେଇଯିବା। ଡ୍ରାଏ ମସଲାରେ ନେଇଯିବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ଏଇଠି ମୁଁ ଗୋଟେ ଜାଗାକୁ ସିଫ୍ଟ କରୁଛି। ଏଇଠି ଆମେ ନେଇଯିବା ଧଳା ରାଶି। ଧଳା ରାଶି ଏଇଠି ଗୋଟେ ଚାମଚ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଧଳା ରାଶି ଅଛି, ତାହେଲେ ନିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏଇଠି ଆମେ ହାଫ୍ ଚାମଚ ଲୁଣ ନେଇଯିବା ଟେଷ୍ଟ ହିସାବରେ। ୟାକୁ ଆମେ ଗୋଳେଇ ନେବା, ପାଣି ଦେବାନି, ଏମିତି ଶୁଖିଲା ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା ସେ ଫାଳ ବାଇଗଣକୁ ଏଇ ଶୁଖିଲା ମସଲା ଉପରେ ଆମେ ଲଟପଟ କରିକି ବହୁତ ହି ଭଲ ଭାବରେ ଭିତରୁ କରିକି ମସଲାଟି ଭଲ ଭାବରେ ଲଗେଇ ନେବା। ଏମିତି ଯେମିତି ମୁଁ ଭିଡ଼ିଓରେ ଲଗାଉଛି, ସେଇ ଟାଇପ୍ର, ଯେମିତି ଆମେ କଟ୍ ଲଗେଇଛନ୍ତି, ଯେତିକି କଟ୍ ଲାଗିଛି ତା ଭିତରେ ଭିତରେ ଆମେ ମସଲାକୁ ଚିକଣ କରିକି ଲଗେଇବା, ଯାହାଫଳରେ ଲୁଣ, ମସଲା ସବୁ ଜିନିଷ ଭଲ ଭାବରେ ଲାଗିବ ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା? ଏ ବାଇଗଣକୁ ରଖିନେବା ସାଇଡ଼୍ରେ ଆଉ ଯେତିକି ଆମେ ବାଇଗଣକୁ କଟ୍ ଲଗେଇଥିଲେ, ସବୁତକ ବାଇଗଣକୁ ଆମେ କ'ଣ କରିବା? ଏମିତି ସେମ୍ ପ୍ରୋସେସ୍ରେ ଲଗେଇ ନେବା ସବୁ ମସଲା। ଆପଣ ଯେତିକି ବାଇଗଣ ନେଉଛନ୍ତି, ସେଇ ହିସାବରେ ଆପଣ ଡ୍ରାଏ ମସଲା ୟୁଜ୍ କରିପାରିବେ। ଏଇଠି ଆମେ କ'ଣ କରିବା? ସବୁତକ ବାଇଗଣକୁ ଏମିତି ସେମ୍ ପ୍ରୋସେସ୍ରେ ଲଗେଇକି ରଖିନେବା ଗୋଟେ ସାଇଡ଼୍ରେ ଆଉ ଯେତିକି ଶୁଖିଲା ମସଲା ବଳିଛି, ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା, କାହିଁକିନା ଆମେ ଏଇଟା ପଛରେ ୟୁଜ୍ କରିବା। ଏଇଠି ଆମେ ଗୋଟେ ଗହରିଆ ଜାଗାଟେ ନେଇଯିବା ବା ଛୋଟ ବାଉଲଟେ ନେଇଯିବା। ସେଇଥିରେ ଆମେ ଲଗେଇକି ରଖିଥିବା ମସଲାର ବାଇଗଣ ଗୁଡ଼ାକ ରଖିନେବା। ଏଇଠି ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଚାଲନ୍ତୁ, ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ତେଲ ଦେଇଦେବା ଗୋଟେ ବଡ଼ ଚାମଚ। ଏଇଠି ଦେଇଦେବା ଡାଲଚିନି ଫାଳେ, ଗୋଟା ଜିରା ହାଫ୍ ଚାମଚ। ୟାକୁ ଟିକେ ଫୁଟିବା ପାଇଁକି ଛାଡ଼ି ନେବା। ଏଇଠି ଆମେ 2ରୁ 3ଟି ପିଆଜକୁ ମୁଁ କାଟିକି ରଖିଛି। 2ରୁ 3ଟି ପିଆଜ ଚପ୍ କରିକି ବା ବହୁତ ହି ଛୋଟ ଛୋଟ କରିକି କାଟିକି ରଖନ୍ତୁ, ନହେଲେ ଆପଣ ଏଇଠି ହାଫ୍ ଗ୍ରାଇଣ୍ଡ କରିକି ମଧ୍ୟ ପିଆଜକୁ ନେଇପାରିବେ, ନହେଲେ ଗ୍ରେଟ୍ କରିକି ମଧ୍ୟ ପିଆଜକୁ ୟୁଜ୍ କରିପାରିବେ। ୟାକୁ ଆମେ କ'ଣ କରିବା? ଗୋଲ୍ଡେନ୍ ଫ୍ରାଏ କରିନେବା। ଦେଖିପାରୁଛନ୍ତି, ଟିକେ ଗୋଲ୍ଡେନ୍ ହେଇ ଆସିଲା ପରେ ଆମେ ନେଇଯିବା ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଗୋଟେ ଚାମଚରୁ ଟିକେ କମ୍ ୟୁଜ୍ କରିବା ଅଦା ରସୁଣ ପେଷ୍ଟ। ୟାକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ପାଖାପାଖି 5ରୁ 6 ସେକେଣ୍ଡ ଭାଜି ନେବା, ଯାହାଫଳରେ କଞ୍ଚା ବାସ୍ନାଟି ଚାଲିଯିବ। ଟିକେ ଭାଜି ହେଲା ପରେ ଆମେ ଏଇଠି ୟୁଜ୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଇଠି ଏତିକି ସାମଗ୍ରୀ ଆଡ଼୍ କରିବା, ଯାହାଫଳରେ ଗୁଣ୍ଡ ମସଲା ଏତିକି ଆଡ଼୍ କରିବା, କାରଣ ଆମେ ବାକି ରଖିଛନ୍ତି ଯେତିକି ବାଇଗଣରେ ଲଗେଇଥିଲେ, ସେଇ ମସଲାକୁ ୟୁଜ୍ କରିବା। ଏଇଠି ଏବେ କ'ଣ କରିବା? ମସଲା ହେଇଯାଇଛି। ଏଇଠି ଆମେ ପାଣି ଟିକେ ଦେଇଦେବା। ଏଇଠି ମୁଁ ଦେଇଦେଇଛି ପାଣି। ପାଣି ଟିକେ ଦେଇକି ଆମେ ମସଲାକୁ ଟିକେ ଏପଟ ସେପଟ କରିନେବା। ଏଇ ଜାଗାରେ ଆମେ ଚପ୍ କରିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଛି। ଆପଣ ଚାହିଁଲେ ଏଇଠି ଟମାଟୋକୁ ଗ୍ରାଇଣ୍ଡ କରିକି ବା ପେଷ୍ଟ କରିକି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସେ ବାକି ରଖିଥିବା ଗୁଣ୍ଡ ମସଲାକୁ ଏଇଠି ଆଡ଼୍ କରିନେବା। ଏଇଠି ଏବେ ଆମେ କ'ଣ କରିବା? ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା, ଯାହାଫଳରେ ଟିକେ ଆମେ ଲୁଣ ଦେଖିକି ଦେବା, କାରଣ ଆମେ ଗୁଣ୍ଡ ମସଲାରେ ଲୁଣ ପକାଇଥିଲେ, ସେଇ ହିସାବରେ ଆମେ ଗ୍ରେଭିରେ ଯେତିକି ଆବଶ୍ୟକ ଲୁଣ ସେଇ ହିସାବରେ ଦେଇଦେବା। ୟାକୁ ଟିକେ ଆମେ ମିକ୍ସ କରିନେବା। ମିକ୍ସ କରିକି ଏଇଠି ଆମେ ଦେଇଦେବା ପାଣି। ପାଣି ଏତିକି ଦେବା।
ଯାହାକି ମସଲା ସିଝିବ ଆଉ ଟମାଟୋ ମଧ୍ୟ ସଫ୍ଟ ହେବ। ଏଇଠି ଆମେ କ'ଣ କରିବା, ଏବେ ଟିକେ କଭର୍ କରିନେବା ମସଲାକୁ। ମସଲାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଦେଖିନେବା, 1ରୁ 2 ମିନିଟ୍ ପରେ ମସଲା ଆଉ ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ଏବେ ମସଲାର କଲର୍ ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ପୁଣି ଆମର ମସଲାଟି ଭଲ ବାସ୍ନା ମଧ୍ୟ ଆସୁଛି। ଏଇ ଜାଗାରେ ଆମେ ଦେଇଦେବା ଗ୍ରେଭି ପାଇଁକି ପାଣି। ଗ୍ରେଭିରେ ଯେତିକି ପାଣି ଆବଶ୍ୟକ, ସେଇ ହିସାବରେ ଗ୍ରେଭି ପାଇଁକି ପାଣି ଦେଇଦେବା। ଏଠି ଆମେ କ'ଣ କରିବା, ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ଫୁଟିବା ପାଇଁକି ଛାଡ଼ି ନେବା। ପାଖାପାଖି 2 ମିନିଟ୍ ଖଣ୍ଡେ ୟାକୁ ଫୁଟେଇ ନେବା। ଫ୍ଲେମ୍କୁ ଲୋ କରିକି ଏଇଠି କଭର୍ କରିକି 2 ମିନିଟ୍ ଫୁଟେଇ ନେବା। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ସେମ୍ ସେଇ ବାଇଗଣକୁ ନେଇଯିବା। ଏବେ ଟିକେ ଟଚ୍ କରିକି ଦେଖିବା, ପୁରା ମଶ୍ଚର ଆସିଯାଇଛି, ଦେଖିପାରୁଛନ୍ତି ତ? ଏମିତି ମଶ୍ଚର ଆସିଲା ପରେ ଆମେ ବାଇଗଣକୁ ଭାଜି ନେବା। ଏଇଠି ଆମେ ଗୋଟେ ପ୍ୟାନ୍ଟେ ବସେଇ ନେବା। ପ୍ୟାନ୍ରେ ଦେଇଦେବା ତେଲ। କେବଳ ବାଇଗଣ ଭାଜିବା ପାଇଁକି ତେଲ ଆଡ଼୍ କରିବା। ଏଇଠି ଆମେ ଟିକେ ଏମିତି ସ୍ପ୍ରେଡ଼୍ କରିନେବା, ଯାହାଫଳରେ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ ଆଉ ଭଲ ଭାବରେ ବାଇଗଣ ଭାଜି ହେବ। ତେଲ ଗରମ ହେଇଯାଇଛି। ଏଇ ଜାଗାରେ ଆମେ ରଖିଥିବା ବାଇଗଣକୁ ଓଲଟା ଓଲଟା କରିକି ଏଇଠି ଆଡ଼୍ କରିନେବା। ଚାରିଟି ବାଇଗଣ ସାରା ମୋର ହେଇଯାଇଛି। ଏଇ ଜାଗାରେ ବାଇଗଣକୁ ଟିକେ କଭର୍ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ହେଲା ପରେ ଆମେ ଦେଖିନେବା କଭରକୁ ଖୋଲିକି, ତ ବାଇଗଣ ପୁରା ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ବାଇଗଣକୁ ଓଲଟେଇ ନେବା। ଦେଖିପାରୁଛନ୍ତି, କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ତେଲ ତ ପୁରା ସକ୍ କରିଯାଇଛି। ତ ଯଦି ତେଲ ଆବଜର୍ଭ ହେଇଯାଇଛି, ତ ଆଉ ଟିକେ ତେଲ ଏଇଠି ଆଡ଼୍ କରନ୍ତୁ। ଏଇଠି ମୁଁ ହାଲକା ଆଉ ଟିକେ ତେଲ ଦେଇଦେଇଛି ଆଉ ଟଚ୍ କଲା ମାନେ ଜଣାପଡ଼ୁଛି କି ପୁରା ସିଝି ଯାଇଛି। ବାଇଗଣଟି ଏତିକି ସିଝିବା ଦରକାର, ବେଶୀ ସିଝେଇବାନି। ଖାଲି ଆମେ ଏପଟ ସେପଟ କରିକି ଫ୍ରାଏ କରିନେବା। ତ ତଳ ସାଇଡ଼୍ ବି ଭଲ ଭାବରେ ଆମର ଟିକେ ବ୍ରାଉନ୍ ହେଇଯାଇଛି, ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ବାଇଗଣର ଦୁଇ ସାଇଡ଼୍ ଏମିତି ଫ୍ରାଏ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମର ଦେଖିନେବା, ଯେଉଁ ଆମେ ଗ୍ରେଭିଟି ବନେଇଥିଲେ, ସେ ଗ୍ରେଭିଟି କେତେ ଫୁଟିଛି ଆଉ ଟିକେ ଝୋଳ ମଧ୍ୟ କମିଯାଇଛି। ତ ଏଇଠି ଆମେ ସେଇ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଆମେ କ'ଣ କରିବା, କେବଳ ଗୋଟେ ମିନିଟ୍ ପାଇଁକି କଭର୍ କରିକି ଫୁଟିବା ପାଇଁକି ଛାଡ଼ି ନେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଆଉ ଗୋଟେ ମିନିଟ୍ ପରେ ଆମର ଦେଖିନେବା ବାଇଗଣ ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମେ ଏ ଫୁଟୁଥିବା ଅବସ୍ଥାରେ ଆମେ ଦେଇଦେବା କିଛି କଞ୍ଚା ଲଙ୍କା, ଯାହାଫଳରେ କଞ୍ଚା ଲଙ୍କାର ବାସ୍ନାଟି ବହୁତ ହି ବଢ଼ିଆ ଆସିବ। ଏବେ କିଛି ସମୟ ଫୁଟିଯାଇଛି। ଏବେ ଏଇଠି ଗ୍ୟାସ୍କୁ ଅଫ୍ କରିନେବା। ଏଇଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। ୟାକୁ ଆମେ ଟିକେ ହାଲକା ଏମିତି ମିକ୍ସ କରିନେବା ଆଉ କିଛି ଧନିଆ ପତ୍ର ମଧ୍ୟ ଗାର୍ନିସିଂ କରିନେବା। ୟାକୁ ଟିକେ ଏପଟ ସେପଟ କରି କିଛି ସମୟ ରଖିନେବା। ୟାକୁ ଆମେ ତାପରେ ଭାତ ସହିତ ସର୍ଭ କରିବା। ଆପଣ ଯଦି ଚାହିଁବେ, ୟାକୁ ରୁଟିରେ ଖାଇବେ କିମ୍ବା ପରଟାରେ ଖାଇବେ ଆଉ ଗରମ ଭାତରେ ଖାଆନ୍ତୁ, ବହୁତ ହି ଟେଷ୍ଟି। ଆଉ ଗୋଟେ ତରକାରୀରେ ଆପଣ ନିହାତି ଭାତ ଖାଇଦେବେ। ଏବେ ରେଡ଼ି ହେଇଯାଇଛି ଫାଳ ବାଇଗଣ ଗ୍ରେଭି। ଚାଲନ୍ତୁ, ଏଇ ଫାଡ଼ିକିଆ ବାଇଗଣ ଗ୍ରେଭି ତରକାରୀ ଘରେ ବନେଇକି ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଏଇଠି ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.